ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଯଶୋବନ୍ତ ଦାସଙ୍କ ବ୍ରଜକଳ୍ପ ସପ୍ତଦଶ ବୋଲି। ଶ୍ରୀ ଗୁରୁଦେବ ପାଦେ ପଡ଼ି ଉଭା ହୋଇଣ କର ଯୋଡ଼ି, ଅମୃତ ବଚନ କହିଲ ମୋ ମନୁ ସଂଶୟ ଫେଡ଼ିଲ। ଦିବ୍ୟ ରସକୁ ଯେ କହିବ ସମସ୍ତ ଦୁଃଖକୁ ଫେଡ଼ିବ। ଗ୍ରାମର ନାମ ଶୁଣ ତୁହି ଶଙ୍କରପୁର ଯିବ ରହି। ବୀରବର ଯେ ଏଠି ଥିବ ପ୍ରଦୀପ ତାର ପୁତ୍ର ଭାବ। ସପ୍ତମ ଗର୍ଭେ ଜାତ ହେବ ପ୍ରଭୁଙ୍କ ପାଦେ ମନ ଥିବ। ଗାଦି ଗୋସେଇଁ ନିତ୍ୟ ସେବା କରୁଣ ଥିବ ମନ ଲୋଭା। ଶୁଣ ତୁ ପ୍ରଣବ ବିଧାନ ଯାହା କହିଲେ ଭଗବାନ। ଭଗବାନଠୁ ମନ୍ତ୍ର ନେଇ ତରିବେ ପାଞ୍ଚ ଜଣ ସେହି। ନୀଳକଣ୍ଠ ପାଶରୁ ଜାଣ ଅପୂର୍ବ ଲୀଳା ହେବ ଜାଣ। ବହୁତ ଭକ୍ତ ହେବେ ମେଳି ଫିଟିବ ଅଗସ୍ତି ଅର୍ଗଳି। ଅଗସ୍ତି ମୁନି ଗଦାବର ପରୀକ୍ଷା କେନ୍ଦୁ ମୂଳେ ତାର। ଅନେକ ବୃକ୍ଷ ରହିଥିବ ମହୌଷଧିରେ ସେ ଲାଗିବ। ମୁନିଙ୍କ ଠାରୁ ଗଡ଼ ଯାଏ ଭକ୍ତ ରହିବେ ଯେ ଥୋକାଏ। ଥୋକାଏ ଭକ୍ତ ଏଠି ରହି ଗୁପ୍ତ ଗଙ୍ଗାରେ ଥିବେ ରହି। ଗୁପ୍ତ ଗଙ୍ଗାରେ ସ୍ନାନ କରି ଭକ୍ତ ଆସିବେ ଯେ ବାହାରି। ସେବେଳେ ତତ୍ତ୍ୱ ଯଜ୍ଞ ହେବ ମୁକୁନ୍ଦ ଅଙ୍ଗରେ ଯେ ଧ୍ରୁବ। ଭକ୍ତଙ୍କ ସଙ୍ଗେ ସାଧୁ ଥିବେ ଧ୍ରୁବଙ୍କ ତପସ୍ୟାକୁ ଯିବେ। ସମସ୍ତ ଭକ୍ତଙ୍କୁ ଭେଟିବେ ଲୀଳା ଭିଆଇ ପ୍ରଭୁ ଯିବେ। ବୁଢ଼ୀ ବସିଛି ପଞ୍ଚଦେବୀ ପାଟ ମଧ୍ୟରେ ଅଛି ଚାବି। ଦେବୀ ସୁନ୍ଦରୀ ନିତ୍ୟ ସ୍ଥଳ ପାଟ ମଧ୍ୟରେ ହେବ ଖେଳ। ପ୍ରଶାନ୍ତ ବସିଣ ରହିବ ଭକ୍ତ ମଧ୍ୟରେ ଗଣା ହେବ। ବହୁତ ଥିବେ ଭ୍ରଷ୍ଟାଚାରୀ ଶୂନ୍ୟରେ ପକାଇବେ ହୁରି। ମିଛୁଆ ଲାଞ୍ଚୁଆ ଚଗଲା ମିଥ୍ୟା କହିବ ପଥହରା। କହିବେ ବାକ୍ୟ ଟାଣ କରି ଦୁର୍ଗା ଏହାଙ୍କ କେଶ ଧରି। ବାରଣ ବେଳେ ଛେଦା ହେବେ ନୟନେ ଦେଖୁଥିବେ ସର୍ବେ। ମୋର ବଚନ ଥିବୁ ମାନି ନ କହ ଗୁରୁ ଜ୍ଞାନ ମାନି। ଯେବେ କାହାକୁ ତୁ କହିବୁ ମୋର ବଚନେ ବିଷ ଦେବୁ। ଧର୍ମ ମାନିକି ରହିଥିବୁ ନାରାୟଣକୁ ଡାକୁଥିବୁ। ଯଶୋବନ୍ତଙ୍କ ପାଦେ ଆସ ବାଦଲ ମିଶ୍ରର ବିଶ୍ୱାସ। ଯାହା କହିଲା ତା ଲେଖଇ ମୋହର କିଛି ଦୋଷ ନାହିଁ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଶୁଣ ବ୍ରହ୍ମ ତତ୍ତ୍ୱ ବାଣୀ କଳ୍ମଷ ନିସ୍ତାର କାହାଣୀ। ପାପରୁ ନିସ୍ତାର ନିମନ୍ତେ ଗୁରୁଙ୍କ ଦୟା ଶୁଦ୍ଧ ଚିତ୍ତେ। ପରମ ରସ ହରି ଲୀଳା ଭବ ଜଳକୁ ନିତ୍ୟ ଭେଳା। ଭେଳାରେ ବସି ପାର ହେବୁ କୂପ ମଧ୍ୟରୁ ନିସ୍ତରିବୁ। ନାରୀ ମାୟାଟି କୂପ କହି ପୁରୁଷ ନରକେ ପଡ଼ଇ। ମାୟାରୁ ହେବୁ ତୁ ଉଦ୍ଧାର ଶ୍ରୀଗୁରୁ ପାଦେ ଆଶ୍ରା କର। କାମ କ୍ରୋଧକୁ ଜିଣି ଯିବୁ ଲୋଭ ମୋହରୁ ଦୂର ହେବୁ।
ମଦ ମାତ୍ସର୍ଯ୍ୟ ଦୂର ଯିବ, ମାୟା ବନ୍ଧନ ଦୂରେଇବ। ମାୟାଟି ନାରୀ ଶକ୍ତି ଜାଣ, ତା ପାଶୁ ନ ଯିବୁ ନନ୍ଦନ। ସଂସାର ରକ୍ଷା ପାଇଁ ତୁହି ମାୟା ସଙ୍ଗରେ ବାଇ ହୋଇ। ବାଇ ହୋଇଲେ କାମିନୀରେ ନରକ ଦ୍ୱାରା ଗତି ମିଳେ। ମାତୃଭାବରେ ରହିଥିବୁ, ନାରୀକୁ ଜନନୀ ମଣିବୁ। ନାଗ ଫାଶରୁ ବର୍ତ୍ତି ଯିବୁ, କାମିନୀ କାଞ୍ଚନ ତେଜିବୁ। ନାରୀ ପାଶରୁ ସବୁ ସୃଷ୍ଟି, ନାରୀ ପାଖରେ ଯେ ଅରିଷ୍ଟି। ଅରିଷ୍ଟି ତୋତେ ନ ଛାଡ଼ିବ, କାମିନୀ ପାଖରେ ରହିବ।
ନାରୀ ଧରିବୁ ଶୁଦ୍ଧ ଚିତ୍ତେ, କେବଳ ବଂଶ ରକ୍ଷା ଅର୍ଥେ।
ବଂଶ ତୋହର ରକ୍ଷା ହେବ, ସୁପୁତ୍ର ନିଶ୍ଚୟ ମିଳିବ। ସୁପୁତ୍ର ଜାତ ହେଲେ ତୋର ନରକ ଭୋଗୁ ହେବୁ ପାର।
ଅନେକ ପୁତ୍ର ଯେ ହୋଇଲେ, କି ଲାଭ ଜନମ କରିଲେ।
ଏମାନେ କୁପୁତ୍ର ହୋଇବେ, ନରକେ ପଡ଼ିଥିବୁ ଭବେ। ପୁତ୍ରରୁ ନିମିତ୍ତ କାମିନୀ, କାମିନୀ ସୁଖ ପୁତ୍ର ବେନି। ଗୁରୁଙ୍କ କୃପା ତୁ ପାଇବୁ, ନିଶ୍ଚୟ ଏଠୁ ବର୍ତ୍ତି ଯିବୁ। ଏପରି ଦୟା ତତେ ହେବ, କଳି କଳ୍ମଷୁ ନିସ୍ତରିବ। ମହାଗହନ ବାକ୍ୟ ଏହି, ଶ୍ରବଣ କଲେ ମୁକ୍ତି ପାଇ। ଅମୃତ ବଚନ ଏ ମୋର, ଗୁପତ ରଖିବୁ କୁମର। କାହା ଆଗରେ ନ କହିବୁ, କହିଲେ ଗୁରୁଙ୍କୁ ନିନ୍ଦିବୁ। ନିନ୍ଦା ପାଇବୁ ତୁ କେବଳ, ମୂର୍ଖ ନିନ୍ଦୁକ ନିରନ୍ତର। ମୂର୍ଖଙ୍କ ଆଗେ ନ କହିବୁ, ମୋର ମୁଖରେ ବିଷ ଦେବୁ। ଯଶୋବନ୍ତ ପାଦ ଧରି ହାଜିପୁରରେ ବସା କରି। ଆଶ୍ରା କରିଛି ପ୍ରଭୁ ପାଦ, ମିଳିବ ବୋଲି ସବୁ ଭେଦ। କେବଳ ଧରିଅଛି ପାଦ, ସଂସାରେ ସମସ୍ତ ଦୁର୍ଲଭ। ଦୁର୍ଲଭ ଅଟଇଟି ଏହି, ବଞ୍ଚିଆ ଛଡ଼ା କିଛି ନାହିଁ। ସାଧୁ ସନ୍ଥଙ୍କ ପାଦ ତଳେ ଶରଣ ପଶୁଛି ନିଶ୍ଚଳେ। କ୍ଷମା ମାଗୁଛି ଶ୍ରୀପୟରେ, ଦୋଷ ନ ଧର ବ୍ରହ୍ମଦ୍ୱାରେ। ସ୍ୱପ୍ନରେ ଯଶୋବନ୍ତ ପ୍ରଭୁ ଲେଖନ ଧରି ଲେଖୁଥିବୁ। ତାଙ୍କ ବାକ୍ୟକୁ ହୃଦେ ଧରି ତା ପାଦେ ପ୍ରଣିପାତ କରି। ନବାକ୍ଷରୀରେ ପଦ କହି ବ୍ରଜପଟଳ ନାମ ଦେଇ। ହାଜିପୁରରେ ବାସସ୍ଥାନ, ଭରଦ୍ୱାଜ ଗୋତ୍ର ଉତ୍ପନ୍ନ। ପିତାଙ୍କ ନାମ ଭଜି ନନା, ପୂଜା ପାଠରେ ନିତ୍ୟ ସିନା। ବସନ୍ତ ମଞ୍ଜରୀ ଗର୍ଭରେ ଜନମ ଲଭିଲେ ମର୍ତ୍ତ୍ୟରେ। ବାଳୁତ କାଳେ ମହାଦୁଃଖ ଚିନ୍ତା କରଇ ପଦ୍ମମୁଖ। ପଦ୍ମମୁଖଙ୍କ ଦୟା ହେଲା, ପୂଜା ପାଠରେ ମନ ଦେଲା। 11 ବର୍ଷରୁ ଜାଣ ନିତ୍ୟ ସେବଇ ନାରାୟଣ। ନାରାୟଣ ଶ୍ରୀ ଜଗନ୍ନାଥ ତାଙ୍କ ପାଦରେ ରଖି ଚିତ୍ତ।
ବ୍ରଜପଟଳ ଏହି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଯଶୋବନ୍ତ ପାଦେ ଶରଣ ଦୋଷ ମୋ କର ପରିତ୍ରାଣ। ବାଦଲ ମିଶ୍ର ଦୋଷ ନାହିଁ ବନ୍ତିଆ କହିଲା ଲେଖଇ। ପ୍ରଣିପାତ ମୁହିଁ କରୁଛି ତୋ ଛଡ଼ା ଅନ୍ୟ ନାହିଁ କିଛି। ଆନନ୍ଦେ ବୋଲ ହରି ହରି ଭବ ସାଗରୁ ହେବ ପାରି। ଇତି ଶ୍ରୀ ବ୍ରଜକଳ୍ପ ସପ୍ତଦଶ ବୋଲି। ବୋଲ ଆନନ୍ଦେ ଏକବାର ହରି ବୋଲ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।